ପ୍ରତିକୂଳ ପାଣିପାଗ କାରଣରୁ ଖୁଚୁରା ସାମଗ୍ରୀର ଦରଦାମ ବଢ଼ିବାର ବିପଦ ହୋଇପାରେ। ଏହା ସହ ବୈଶ୍ୱିକ ସ୍ତରରେ ଦୀର୍ଘ ସମୟରୁ ଜାରି ରହିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି କାରଣରୁ ଅଶୋଧିତ ତେଲର ମୂଲ୍ୟରେ ଅସ୍ଥିରତା ଜାରି ରହିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏପ୍ରିଲରୁ ବୁଲେଟିନରେ ଏହା କୁହାଯାଇଛି। ଖାଉଟି ମୂଲ୍ୟ ସୂଚକାଙ୍କ ସିପିଆଇ ଉପରେ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି ମାର୍ଚ୍ଚରେ କମି 4.9% ହୋଇଛି। ଏହା ପୂର୍ବରୁ ଗତ 2 ମାସରେ ଏହା ହାରାହାରି 5.1% ରହିଥିଲା। ରିଜର୍ଭ ବ୍ୟାଙ୍କ ନିଜର ଦ୍ୱିମାସିକ ମୁଦ୍ରାନୀତିରେ ପହଞ୍ଚିବା ସମୟରେ ମୁଖ୍ୟ ରୂପେ ଖୁଚୁରା ଦରମାକୁ ଧ୍ୟାନରେ ରଖିଥାଏ। କେନ୍ଦ୍ରୀୟ ବ୍ୟାଙ୍କ ମୁଦ୍ରାସ୍ଫୀତି ମୋର୍ଚ୍ଚାରେ ଚିନ୍ତାକୁ ଉଲ୍ଲେଖ କରି ଫେବୃଆରୀରେ ନୀତିଗତ ରେପୋକୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ବୁଲେଟିନରେ ପ୍ରକାଶିତ ଆର୍ଟିକଲ ଅର୍ଥ ବ୍ୟବସ୍ଥାର ସ୍ଥିତିରେ କୁହାଯାଇଛି ଯେ 2024ର ପ୍ରଥମ ତ୍ରୈମାସରେ ବୈଶ୍ୱିକ ବୃଦ୍ଧିର ଗତି ଭଲ ରହିଛି ଏବଂ ବିଶ୍ୱ ବ୍ୟବସାୟର ଆଉଟଲୁକ୍ ପଜିଟିଭ୍ ରହିଛି। ଅର୍ଥ ବ୍ୟବସ୍ଥାରେ ବଣ୍ଡ ପ୍ରତିଫଳ ଏବଂ ଋଣ ଉପରେ ସୁଧହାର ବଢ଼ୁଛି। ସୁଧ ହାର କମ୍ ହେବା ନେଇ ଯେଉଁ ସମ୍ଭାବନା ଥିଲା, ତାହା ଦୁର୍ବଳ ହୋଇଛି। Bureau report, the News Today.